ଯାଜପୁର ତୁମେ ତ ରହିବ ମନେ, ଯେଉଁଠି ଥିଲେ ବି ଯେଭଳି ଅବସ୍ଥାରେ, ପୃଥିବୀର ଯେକୌଣସି ଅକ୍ଷାଂଶ ଦ୍ରାଘିମାରେ। ଏମିତି କିଛି କବିତାଟିର ନାଁ ଆଉ ଏମିତି କିଛି କବିତାଟିର ଧାଡ଼ି। ଏଇ କବିତାଟିକୁ କିଏ ଲେଖିଛନ୍ତି କହିଲେ? ଖାଣ୍ଟି ଯାଜପୁରିଆ ମଣିଷ ଜ୍ୟୋତିପ୍ରକାଶ ମହାପାତ୍ର। ଆମ ସହିତ ସେ ଆଜି ଅଛନ୍ତି। ସାର୍ ନମସ୍କାର।
ନମସ୍କାର।
ବହୁତ ଦିନ ପରେ ଆମେ ଆପଣଙ୍କୁ ଆଜି ପାଇଲୁ, ଖାସ୍ ସେଇ ଯାଜପୁର କଥାବାର୍ତ୍ତା ହେବା ପାଇଁ, ଯାହାକୁ ନେଇକରି ଯିଏ କୁହନ୍ତି ଯାଜପୁରକୁ ମୁଁ ଛାଡ଼ି ରହିପାରିବିନି, କିନ୍ତୁ ଯାଜପୁରଠୁ ଦୂରରେ ହିଁ ସେ ରୁହନ୍ତି।
ଜଗମୋହନ, ଯାଜପୁରଟା ସେଇମିତି ସହର, ଗୋଟେ ନିହାତି ନିଜର ଅନ୍ତରଙ୍ଗ ଆଉ ମଣିଷକୁ ଭଲ ପାଉଥିବା ସହର। ସେ ସହରକୁ ମୁଁ ଯେତିକି ଭଲ ପାଇଛି ଜଗମୋହନ, ତାଠୁ କୋଟିଏ ଗୁଣ ଅଧିକ ଭଲ ପାଇବା ସେ ସହର ମୋତେ ଦେଇଛି। ସେ ସହର ପ୍ରତିଟି ମଣିଷ, ସେ ସହରର ଗଛ, ସେ ସହରର କେନାଲ, ସେ ସହରର ବୈତରଣୀ ତୁଠ, ସେ ସହରର ମା ବିରଜାଙ୍କ ବେଢ଼ା, ସେ ସହର ସବୁ ଯାହା ଯାହା ଜାଗା ଅଛି, ଯେଉଁ ଯେଉଁ ମଣିଷ ସେଠିକାର ଚିହ୍ନା ପରିଚିତ ମଣିଷ, ସେମାନେ ତାହାଠୁ ଲକ୍ଷେ ଗୁଣ କୋଟିଏ ଗୁଣ ଅଧିକ ଭଲ ପାଇବା ମୋତେ ଦେଇଛନ୍ତି। ତେଣୁ ସେମାନଙ୍କୁ ମନେ ପକେଇକି ତ ମୁଁ ଝୁରେ ଜଗମୋହନ। ରାତି ଅଧରେ ଅଚାନକ ନିଦରୁ ହୁଦସ ଉଠି ପଡ଼େ, ମୋ ନିଦ ଭାଙ୍ଗିଯାଏ ସ୍ୱପ୍ନରେ ମୁଁ ଯାଜପୁର ଦେଖିକିରି। ତେଣୁ ଯାଜପୁର ସହରଟା ହିଁ ସେମିତି ଜଗମୋହନ। ମୁଁ ଛାଡ଼ିକି ଆସିବାର ବହୁତ ଦିନ ହେଇଗଲାଣି। ମୁଁ ସବୁବେଳେ ଯାଏ ବି ଯାଜପୁର ବୁଲିବା ପାଇଁ ସେ ସହରକୁ, କିନ୍ତୁ ଯାଜପୁରରୁ ଯେତିକି ଭଲ ପାଇବା ମୁଁ ଶିଖିଛି, ଯାଜପୁର ବଞ୍ଚେଇବା ହିଁ ଶିଖିଛି। ମୋତେ ଯାଜପୁର ମୋତେ ଅଲଗା ବାସେ ଜଗମୋହନ। ବା ଏମିତି ବି ମୁଁ ଆପଣ ଜଗମୋହନ ତୁମକୁ କହିପାରେ ଯେ ଯାଜପୁର ଭିତରେ ଯେବେ ମୁଁ ପଶେ, ଯାଜପୁର ଯେଉଁଠୁ ଆରମ୍ଭ ହୁଏ, ଗୋଟେ ବୁଢ଼ା ନଈ ଅଛି, ଏପଟରେ ବୁଢ଼ା ନଈ, ସେପଟରେ ବୈତରଣୀ ନଦୀ। ତେଣୁ ବୁଢ଼ା ନଦୀ ବନ୍ଧରେ ଗଲେ କିଛି ବାଟ ଗଲା ପରେ ଯାଜପୁର ଆରମ୍ଭ ହୁଏ, ଏ 200 ମିଟର ଗଲା ପରେ ଯାଜପୁର ଆରମ୍ଭ ହୁଏ। ତେଣୁ ଯେଉଁଠୁ ଯାଜପୁର ଆରମ୍ଭ ହୁଏ ସେଇଟା ମୋତେ ବାସେ ଯେ ଏଇଠୁ ମୋ ସହର ଆରମ୍ଭ ହେଇଗଲା, ଏଇଟା ମୋ ସହର, ଏଠିକି ମୁଁ ଏଣିକି ଏଠି ନିର୍ଭୟରେ ବୁଲିପାରିବି, ଏଠି ମୁଁ ଯାହା କରିପାରିବି, ଏଠି ମୁଁ ଏଇ ଆଜିକାଲିକା ଭାଷାରେ ଏଠି ମୁଁ ବିନ୍ଦାସ ବୁଲିପାରିବି, ଯାହାକୁ ଦେଖିବି ଚିହ୍ନା ମୁଁ ଏଠି। ତେଣୁ ଯାଜପୁର ସେମିତି ଗୋଟେ ସହର ଯିଏ ମଣିଷକୁ କେମିତି ଭଲ ପାଇବ, ମଣିଷକୁ ନିଚ୍ଛକ ଭାବେ ଭଲ ପାଇବ, ଆଉ ମଣିଷ ମନ ଦିଆ ନିଆରେ ବା କଥା ହେଲା ପରେ ଛଳନା ଜମା କରିବନି, ଜମା କୃତ୍ରିମ ହେଇକରି ଭଲ ପାଇବନି। ସେଇଟା ଯାଜପୁର ହିଁ ଶିଖେଇଥିଲା। ତେଣୁ ସେ ସହରକୁ ଯଦି ମୁଁ ନ ଭଲ ପାଇବି ବା ଯଦି ଏ ପିଢ଼ି ନ ଜାଣିବ, ତେଣୁ କେମିତି ହେବ ଜଗମୋହନ?
ଯାଜପୁର ବର୍ତ୍ତମାନ କେମିତି ଅଛି?
ଏବେ ମୁଁ ଗଲେ ଜଗମୋହନ ଯାଜପୁରକୁ ରାସ୍ତା କଡ଼ରୁ ଦେଖେ ଯାଜପୁର। ତେଣୁ ଆମ ବେଳର ଯାଜପୁର ଏବେର ଯାଜପୁର ଭିତରେ ମୋତେ ଟିକେ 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 କାହିଁକି ବେଶୀ ତ ଲାଗେ ଯେ ଆଗ ଗୋଟେ ବ୍ୟବଧାନ ବେଶୀ ଲାଗେ। ଆଗ ଯାଜପୁରଟା, ଆଗ ଯାଜପୁର ମାନେ 1980 ମସିହାର ଯାଜପୁର, 80ଠୁ 2015 ପର୍ଯ୍ୟନ୍ତର ଯାଜପୁର। ଯାଜପୁର ସବୁବେଳେ ମୋତେ ଲାଗେ ରାସ୍ତା ଗୁଡ଼ା ବଡ଼ ପତଳା ଥିଲେ, ବଡ଼ ଛୋଟ ଥିଲେ, କିନ୍ତୁ ଅନ୍ତରଙ୍ଗ ଥିଲେ। 100 ୱାଟ୍ର ବଲ୍ କେଉଁଠି ଜଳୁଥିଲା, କେଉଁଠି କେବେ କେମିତି ଗୋଟେ ନିଅନ ଆଲୁଅ ଲାଗୁଥିଲା, ଯାହା ତଳେ ଦେଇକି ଆମେ ଯାଉଥିଲୁ, ଯାହା ତଳେ ସେ ବାଦାମ ବିକ୍ରି ହେଉଥିଲା କି ଚିନା ବାଦାମ ବିକ୍ରି ହେଉଥିଲା କି ଚଣା ବିକ୍ରି ହେଉଥିଲା। ତେଣୁ ସେଇଟା ବଡ଼ ଅନ୍ତରଙ୍ଗ ସହର ଥିଲା, ଚିହ୍ନା ପରିଚିତ ସହର। ଏବେ ରାସ୍ତା ଗୁଡ଼ାକ ଚଉଡ଼ା, ଚାରିଟିକିଆ ରାସ୍ତା, LED light, ତା ଭିତରେ ପାମ୍ ଗଛ ବି ଲାଗିଗଲାଣି। ତେଣୁ ଏବେକା ସହରଟା ଯଦିଓ ସହର ଆକୃତିରେ ବଢ଼ିଛି, ଯଦିଓ ସହର ସୁନ୍ଦର ହେଇଛି, ଯଦିଓ ସହର ବ୍ୟାପ୍ତ ହେଇଛି, କିନ୍ତୁ ସହର ଭିତରେ ଯେଉଁ ଭଲ ପାଇବା ଥିଲା, ସହର ତାର ଯେଉଁ ନିଜସ୍ୱ ଭଲ ପାଇବାଟା ବା ସହର ଯେଉଁଟା ତାର ପରିଚୟ, ସେଇଟା ମୋତେ ଲାଗେ କେମିତି କେମିତି ପର ପର ଲାଗେ ଜଗମୋହନ।
ସତରେ କ'ଣ ଆପଣଙ୍କ ଯେଉଁ କବିତାରେ ଗୋଟେ ଧାଡ଼ି ଥିଲା, ଗୋଟେ ଶବ୍ଦ ଥିଲା ଅନ୍ତରଙ୍ଗତାରେ, ଅନ୍ତରଙ୍ଗତାଟି ହରେଇ ଦେଇଛି କି?
ଜଗମୋହନ, ମୋ ପାଇଁ ମୋତେ ସେୟା ଲାଗେ, ଅନ୍ୟମାନଙ୍କ ପାଇଁ କ'ଣ ମୁଁ ଜାଣିନି। କାରଣ ସେ ଚିହ୍ନା ରାସ୍ତାରେ ସାଇକେଲ ନେଇକରି ବୁଲିବା ପାଇଁ ଆମେ ବହୁତ ଥର କଲେଜରେ ପଢ଼ିଲା ବେଳେ ଲାଇନ୍ ମାରିବା ପାଇଁ ଯାଇଛୁ। ଆମେ ସବୁ ଗରିଆପୁରରେ କେଉଁ ଝିଅ ରହୁଥିଲା, କେଉଁ ଝିଅ ମହାବୀର ଛକରେ ରହୁଥିଲା, କେଉଁ ଝିଅ କିଏ ନଈକୂଳ ଛକରେ ରହୁଥିଲା। ଆମେ ସାଇକେଲ ନେଇକି ରାଉଣ୍ଡ ମାରୁଥିଲୁ ଜଗମୋହନ, ସବୁ ଡବଲ୍ ପେଡ଼େଲିଂ କରିକି ଜଗମୋହନ। ସେ ଗୋଟେ ସମୟ ବି ଥିଲା। ତେଣୁ 5 ଟଙ୍କା 2 ଟଙ୍କା ପକେଟରେ ଥାଏ, କାହା କାହା ପକେଟରେ ଆଦୌ ପଇସା ହିଁ ନଥାଏ। ଆମେ ପ୍ରି ଡିଗ୍ରୀ ପଢ଼ିଲା ବେଳେ, ଫାଇନାଲ୍ ଡିଗ୍ରୀ ପଢ଼ିଲା ବେଳେ ଜଗମୋହନ, ତେଣୁ ଟୋଟାଲ୍ ପଇସା ହିଁ ମାନେ ସମୁଦାୟ 5 ଟଙ୍କାକୁ ନେଇକରି ଆମେ ସହର ବୁଲୁ ବା 2 ଟଙ୍କାକୁ ନେଇ ସହର ବୁଲୁ ଏବଂ ଗୁପଚୁପ୍ ଖାଉ। ବିରଜା ଟକିଜ୍ ଆଗରେ ଗୋଟେ ସିନେମା ହଲ୍ ଆଗରେ ଗୋଟେ ବୁଢ଼ା ଗୁପଚୁପ୍ ବିକେ। ତେଣୁ ସେ ସହରର ଭଲ ପାଇବା ଆଜିକାଲି କାରଣ ମୋତେ ଲାଗେନି, କାରଣ ସେ ପିଢ଼ିର ସାଙ୍ଗମାନେ ଆଉ ଯାଜପୁରରେ ନାହାନ୍ତି, ସମସ୍ତେ ଯାଜପୁର ଛାଡ଼ିକି କୁଆଡ଼େ ଉଡ଼ିଗଲେଣି।
କିଏ କେଉଁଠି ଯାଇକି ରହିଲାଣି। ସମସ୍ତେ ସେ କଥା ମନେ ପକାନ୍ତି, ଫୋନ୍ରେ ମନେ ପକାଇ ଆଜିକାଲି କାନ୍ଦନ୍ତି, ଫୋନ୍ରେ ମନେ ପକାଇକିରି ବଡ଼ କ'ଣ କହନ୍ତି, ବିବଶ ହେଇପଡ଼ନ୍ତି ଯେ ଯାଜପୁରକୁ ଆମେ ଛାଡ଼ିକି ପଳେଇ ଆସିଲେ। ଚାଲ ଗୋଟେ ଭୋଜି କରିବା, ଯାଜପୁରରେ ଭୋଜି କରିବା, ବୁଢ଼ୀ କଣ୍ଟେଇରେ ଭୋଜି କରିବା, କଲେଜ ଯିବା, ସେଇ କଲେଜରେ ବୁଲିବା, ସେ କଲେଜରେ ପୁରୁଣା ଦିନକୁ ସାଉଁଟିବା। ସମସ୍ତେ ସବୁ କଥା ମନେ ପକାନ୍ତି। ଯେମିତି ଆମେ କଲୋନୀରେ ରହୁଥିଲୁ, ଯାଜପୁର କଲେଜ କଲୋନୀରେ, ସବୁ ଜାଗାରେ ଗୋଟେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଆମ କଲେଜ କଲୋନୀର ଯେତେକ ଅଧ୍ୟାପକ ରହୁଥିଲେ, ମୋ ବାପା ସେଠି ଅଧ୍ୟାପନା କରୁଥିଲେ, ତେଣୁ ସବୁ ଯେତିକ ପିଲା ଆମେ ରହୁଥିଲୁ ସମସ୍ତଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। କଲେଜ ସାଙ୍ଗମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଆମେ ବଟନୀ ଯେତେକ ପଢ଼ୁଥିଲୁ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। କିନ୍ତୁ ଜଗମୋହନ, ସମସ୍ୟା କ'ଣ ଜାଣିଛ? ସମସ୍ତେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ good morning, good night forward message ପଠାଇ ଦେଉଛନ୍ତି, ଆଉ କିଛି ନାହିଁ। ତେଣୁ ଯାଜପୁର ସେମିତି ହେଇଗଲାଣି ଜଗମୋହନ, ସେ good morning, good night forward ମେସେଜରେ।
ଆଉ ଗୋଟିଏ କଥା, ଯାଜପୁରରେ ସେତେବେଳେ ମେସ୍ର ଅନୁଭୂତିଟି ଭାରି ନିଆରା ଥିଲା। ଆପଣଙ୍କ କବିତାରେ, ଆପଣଙ୍କ ଗପରେ ତାହା ଅଛି, ଆମେ ଯାହା ଦେଖିଛୁ। ସେ ମେସ୍ରେ କାଳେ ସେଠି ଯେ କେବଳ ମେସ୍ରେ ଖାଲି ଆସିକି ରହିବେ, ପଇସା ଦେବେ, ସେ ମେସ୍ ମାଲିକ ରହିବ ତାହା ନଥିଲା। ସେଥିରେ କିଛି ଆଉ ଟିକେ ଭାରି ମନପଣିଆଟେ ଥିଲା। ସେ ମେସ୍ର ଯିଏ ମାଲିକ, ତାଙ୍କ ଘରେ ଯାହା ଯେଉଁ ଶାଗଟି ରୋଷେଇ ହେବ, ସେ ମେସ୍ରେ ରହୁଥିବା ପିଲାମାନେ ସେଇଆ ହିଁ ଖାଇବେ।
ନିଶ୍ଚିତ ସେ ମେସ୍ ପରମ୍ପରାଟା ଯାଜପୁରରେ ବଡ଼ ଅଧିକ ଥିଲା, କାରଣ ପାଖାପାଖି 5000 ପିଲା ଥିଲେ ଜଗମୋହନ। ଆଉ ସରକାରୀ କଲେଜରେ ହଷ୍ଟେଲରେ ସିଟ୍ ଥିଲା 40 କି 42, 2500। ଆଉ ବାକି ପିଲା ରହିବେ କେଉଁଠି? ଲେଡ଼ିଜ୍ ହଷ୍ଟେଲରେ ସିଟ୍ ଥିଲା 120 ଖଣ୍ଡ, 100 120। ତେଣୁ ଯିବେ କୁଆଡ଼େ, ରହିବେ କେଉଁଠି? ତେଣୁ ସମସ୍ତେ ମେସ୍ରେ ହିଁ ରହୁଥିଲେ। ଆଉ ସେ ମେସ୍ ଗୁଡ଼ାକ ଯିଏ ଗୋଟେ ବଡ଼ ବର୍ଣ୍ଣାଢ୍ୟ ମେସ୍ ସେମିତି ନୁହଁ, ଚାଳ ଛପର ଘର, ସେ ଘରେ 2 3ଟା ଖଟ ପଡ଼ିଥିବ, ସେ 3ଟା ଖଟକୁ ଯୋଡ଼ିକି 6 7 ଜଣ ଶୋଉଥିବେ। ଆଉ ପଇସା ପତ୍ର କାହା ପାଖରେ ଜଗମୋହନ ଏତେ ଅଧିକ ନଥିଲା କାହାରି ପାଖରେ। ସେ ଘରୁ ବିରି ନେଇକି ଆସୁଥିବ କିଏ, କାହା ଘରୁ କିଏ ଚାଉଳ ନେଇକି ଆସୁଥିବ, ଉଷୁନା ଚାଉଳ, କାହା ଘରୁ କିଏ ମୁଗ ନେଇକି ଆସୁଥିବ, ତାକୁ ହିଁ ମିଶେଇକି ରାନ୍ଧୁଥିବେ, ଯାହା ରାନ୍ଧୁଥିବେ ଖାଉଥିବେ। ମେସ୍ ଭିତରେ ଯିବା ଆସିବା, କେଉଁ ମେସ୍କୁ ପଖାଳ ଖାଇବା ପାଇଁ ଯିବା, କେଉଁ ମେସ୍ରେ ବଡ଼ି କିଏ ଆଣିଥିବ ତାଠୁ ମାଗିକି ଆଣିକିରି ଭାଜିକିରି ବଡ଼ି ଚୁରା କରିକି ଖାଇବା, ସେ ଓନର୍ ସହିତ ମେସ୍ର ମାଲିକ ସହିତ ମିଶିକିରି କ୍ରିକେଟ୍ ଖେଳିବା, ତା ଧାନ ଖଳାରେ ଯାଇକରି ଧାନ ବାଡ଼େଇବା, ବିରି ବାଡ଼େଇ ଏଇ ଯେଉଁ ବେଙ୍ଗଳା ପକେଇବା, ସେ ସବୁ କାମ ଗୁଡ଼ାକ ସେଇଟା ଗୋଟେ ପରିବାର, ଗୋଟେ ଜୀବନ ଥିଲା, ସେଟା ଗୋଟେ ଜୀବନର ଗୋଟେ ପ୍ରବାହ ଥିଲା ସେ ବଞ୍ଚିବାଟା ମେସ୍ରେ। ଏବଂ ସେ ମେସ୍ରେ ସମସ୍ତେ ମିଶିକିରି ବଡ଼ କ'ଣ କହନ୍ତି, ସରସ୍ୱତୀ ପୂଜା, ଗଣେଶ ପୂଜା ସମସ୍ତେ ମିଶିକି ପାଉଥିଲେ, କଲେଜରେ ବି ପାଉଥିଲେ। କଲେଜଟା ତା ଆଗ ଦିନ ଆମେ ରାତିରେ ଜଗମୋହନ ରହିଯାଉ କଲେଜ ଭିତରେ, କାରଣ ସଜିବାର ଅଛି, ଆମ ଡିପାର୍ଟମେଣ୍ଟ ସବୁଠୁ ଭଲ ସଜିବାର ଅଛି। ସେମିତି ମେସ୍ରେ ବି ସଜିବାର ଅଛି। ଆଉ ମେସ୍ରେ ବଡ଼ ବର୍ଣ୍ଣାଢ୍ୟ ଢଙ୍ଗରେ ହେଉଥିଲା ସରସ୍ୱତୀ ପୂଜା, ଗଣେଶ ପୂଜା। ଯେତେ ଏତିକି ତ ପଇସା ପତ୍ର ନଥିଲା, ଶାଢ଼ୀ ଆମ ଘରୁ ତ ମୁଁ ସବୁବେଳେ ମୋ ମାଆର ଶାଢ଼ୀ ନେଇଯାଏ, ଯାହା ସମ୍ବଲପୁରୀ ଶାଢ଼ୀ ଥିବ ସେ ଶାଢ଼ୀକି ନେଇକି ଲଗେଇକିରି ତିଆରି ହେବ ଗଣେଶ କି ସରସ୍ୱତୀଙ୍କ ପଛପଟ ମେଢ଼ ଯେଉଁ ତିଆରି ହେବ। ତେଣୁ ମୋ ମାଆ ଶାଢ଼ୀରେ କଣ୍ଟା ବାଡ଼େଇ ବାଡ଼େଇକିରି କେତେ ଥର ଚିରିଥିବ ତାର କିଛି ପତା ନଥିବ।
ଆଉ ଗୋଟିଏ କଥା, ଯାଜପୁରର ବଉଳମୂଳ ଆଉ ଯାଜପୁରର କଲେଜ ପଡ଼ିଆ, ସେଇ ଦୁଇଟା କାଳେ ଭାରି ଐତିହାସିକ।
ବଉଳ ମୂଳ ଏବେ ଆଉ ନାହିଁ ଜଗମୋହନ, ସେ ଗଛଟାକୁ କିଏ କାଟି ଦେଇଛି। ତେଣୁ ବଉଳ ମୂଳ ବୋଲି ଜାଗାଟା ଆମେ ସ୍କୁଲରେ ପଢ଼ିଲା ବେଳେ ନଥିଲା ଜଗମୋହନ, ସେଟା ଆମେ କଲେଜରେ ପଢ଼ିଲା ବେଳେ ହିଁ ଷ୍ଟାର୍ଟ ହେଲା। କାରଣ ଯାଜପୁର କଲେଜଟା ଟିକେ ଦୂରରେ ସହରଠୁ। ଯଦି ଆମେ ସହରରେ କଲେଜରେ କିଏ ପଚାରେ ଯେ କୁଆଡ଼େ ଯାଉଛ, ଆମେ ସମସ୍ତେ କହୁ ଯେ ଆମେ ଟାଉନ୍ ଯାଉଛୁ ବୋଲି। 5 କିଲୋମିଟର ଖଣ୍ଡ ବ୍ୟବଧାନ ଥିଲା ଗାଁ ଭିତରେ କଲେଜଟା। ଏବେ ତ ଆଉ ସେ ବ୍ୟବଧାନ ନାହିଁ, ସେ କଂକ୍ରିଟ ପାଚେରୀ ଚାଲି ଆଇଲାଣି ଏପର୍ଯ୍ୟନ୍ତ, କଲେଜ ପର୍ଯ୍ୟନ୍ତ। ତେଣୁ ସେ ମଝିରେ ଗୋଟେ ଜାଗାରେ ଲଳିତେଶ୍ୱର ନଗର ତିଆରି ହେଲା ବା ଚାରି କିଛି ଘର ତିଆରି ହେଇକି ଧୀରେ ଧୀରେ ସବୁ ଲୋକ ସେଠି ଘର କଲେ। ସେଠି ଗୋଟେ ଯେଉଁଠି ବଙ୍କିବ, ସେଇଠି ସେ ଯେଉଁଠି ଭିତରକୁ ପଶିବ ସେ ଲଳିତେଶ୍ୱର ମହାଦେବଙ୍କ ମନ୍ଦିରକୁ, ସେଇଠିକି ବଉଳ ଗଛଟେ ଥିଲା, ଛୋଟିଆ ବଉଳ ଗଛଟେ, ବେଶୀ ବଡ଼ ନୁହଁ, 5-7 ବର୍ଷ ବୟସର ବଉଳ ଗଛଟେ ବା 10 ବର୍ଷର ବଉଳ ଗଛଟେ। ତେଣୁ ସେ ଜାଗାଟା ପ୍ରେମିକମାନଙ୍କର ଗୋଟେ ବଡ଼ ଆଡ୍ଡାସ୍ଥଳୀ ଥିଲା। ସେ ଜାଗାଟା ଯେତିକି ବିଖ୍ୟାତ ପ୍ରସିଦ୍ଧ ପ୍ରେମିକମାନଙ୍କ ପାଇଁ, ସେତିକି ବଦନାମ କରି ବି ଥିଲା। ତେଣୁ ସେଠି ସମସ୍ତେ ସେଠି ସାଙ୍ଗ ହେଇକରି ବସନ୍ତି, ଖଟି କରନ୍ତି, ମୁଢ଼ି ମିକ୍ସଚର ଖାଆନ୍ତି, କ୍ରିକେଟ ଖେଳନ୍ତି, ଆଉ ଯିଏ ଗଲା ଗୋଟେ କମେଣ୍ଟ ପାସ୍ କରିଦିଅନ୍ତି ସେ ରାସ୍ତାରେ ଝିଅମାନଙ୍କୁ। ତେଣୁ ସେ କମେଣ୍ଟ ମାନେ ତାକୁ ଜମା ଅଲଗା ଅର୍ଥରେ ନେବନି, କାରଣ ଯାଜପୁରରେ ମାନେ ଆଜିକାଲିକା ଯେମିତି ବିଭତ୍ସ ଘଟଣା ଘଟୁଛି ସେମିତି କେବେ ଯାଜପୁରରେ ଘଟିନି। ଯାଜପୁର ବଡ଼ ନିରାପଦ ଝିଅମାନଙ୍କ ପାଇଁ। କେବେ କୌଣସି ଇଭ୍ଟିଜିଂ, କୌଣସି ପ୍ରକାର କଦର୍ଯ୍ୟ ଘଟଣା ଯାଜପୁରରେ ମୁଁ ତ ମୋ ଜୀବନରେ ବିତେଇଥିବା 35 ବର୍ଷରେ ମୁଁ କେବେ ଯାଜପୁରରେ ଦେଖିନି ଜଗମୋହନ। ବରଂ ସେ ସବୁ ଛୋଟ ଛୋଟ ଘଟଣା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ବଡ଼ ସମ୍ପର୍କ ହେଇଛି। ଜୁଲୁ ଭାଇ ଆଲୋକ ପ୍ରଧାନ, ସେ ସେଇଠି ଟିକି ଭାଉଜକୁ କମେଣ୍ଟ କରୁଥିଲା ଠିଆ ହେଇକରି ସେ ବଉଳ ମୂଳେ।
ସେଇଠି ତାକୁ ବାହା ହେଲା। ତାପରେ କହିଲା ଯେ ମୁଁ ଯଦି ତାକୁ ବାହା ହେଲି ଏ ବଉଳମୂଳରେ ରହିକିରି ମୁଁ ଏଇଠି ହିଁ ଘର କରିବି। ସେଇ ଜାଗାରେ ହିଁ ଘର କଲା, ସେଇଠି ହିଁ ରହିଗଲା, ତ ଛାଡ଼ିକି ଆସିପାରିଲାନି ସିଏ। ସେ ପକ୍କା ଯାଜପୁରିଆ ହେଇଗଲା, ତା ଘର ପୁରୀ। ତେଣୁ ବଉଳମୂଳଟା ଗୋଟେ ବଉଳମୂଳ ଗୋଟେ ଅନ୍ତରଙ୍ଗଟା, ଗୋଟେ ଭଲ ପାଇବା ଆଉ ନିଜ ନିଜ ଭିତରେ ବନ୍ଧୁତ୍ୱ ସୃଷ୍ଟି କରିବାର ଗୋଟେ ପ୍ରକୃଷ୍ଟ ଜାଗା ଥିଲା, ମୁଁ କହିଦେଇପାରିବି।
ଆଉ କଲେଜ ପଡ଼ିଆଟି?
କଲେଜ ପଡ଼ିଆ ଜଗମୋହନ, କଲେଜ ପଡ଼ିଆର ଭୌଗୋଳିକ ଅବସ୍ଥିତି ସେମିତି ଜଗମୋହନ। ଗୋଟେ ପଟରେ ଡେଙ୍ଗା ସରକାରୀ କଲେଜ ନାଲି କୋଠା, ଆର ପଟରେ ଲେଡ଼ିଜ୍ ହଷ୍ଟେଲ, ତା ମଝିଆମଝି ଜାଗାଟା କଲେଜ ପଡ଼ିଆ। ତେଣୁ କଲେଜକୁ ଛାଡ଼ି ଦେଇକି ଆକର୍ଷଣ ଥିଲା ସେଠି ଲେଡ଼ିଜ୍ ହଷ୍ଟେଲଟା। ତେଣୁ ଯିଏ ଯାଜପୁରରେ ନୂଆ ସାଇକେଲ କିଣିଲା କି ତା ପଡ଼ିଶା ଯଦି ନୂଆ ସ୍କୁଟରଟେ ବି କିଣିଲା, ତାକୁ ଧରିକି ଚଲେଇ ଶିଖିବା ପାଇଁ ସିଏ ଆସିବ କଲେଜ ପଡ଼ିଆ। ସୋ that କ'ଣ ହେବ କି ସେ ଝିଅ ଦେଖିବ ବା ଲାଇନ୍ ମାରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେବ। ଆଗରୁ ତ ଏମିତି ନଥିଲା ଯେ ମୋବାଇଲରେ ଚାଟ୍ କରିଦେଉଥିଲ ବା ହ୍ୱାଟ୍ସଆପ୍ କରିଦେଉଥିଲ ବା ଯାହା କରୁଥିଲ। ତେଣୁ ସେଠି ସିଏ ଆସି ତାର ସବୁ ନୂଆ ଜିନିଷ ଯାହା କିଛି ନୂଆ ଘଟିଲା କଲେଜ ପଡ଼ିଆରୁ ହିଁ ଆରମ୍ଭ ହେଉଥିଲା। ନୂଆ ବ୍ୟାଟ୍ଟେ କିଣିଲା ତ ଖେଳିବ ଆସି କଲେଜ ପଡ଼ିଆରେ, ନୂଆ ଷ୍ଟମ୍ପ ଚାରିଟା କିଣିଲା ତ କ୍ରିକେଟ୍ ଖେଳିବ କଲେଜ ପଡ଼ିଆରେ, ନୂଆ ହକି ଷ୍ଟିକ୍ଟେ ଯଦି, ହକି ଷ୍ଟିକ୍ ତ ଯାଜପୁରରେ କେହି ଦେଖିନଥିଲେ ସେ 35 ବର୍ଷ ଯାକ ଆମେ ଦେଖିଛୁ ଆମେ, କାରଣ ସେ ଷ୍ଟମ୍ପ ହକି ଖେଳୁ। ବା ନୂଆ ହକି ଷ୍ଟିକ୍ଟେ ଜଣେ କିଏ କିଣିକି ଆଣିଥିଲା ଯାଇକି ଦିଲ୍ଲୀ, ତାକୁ ଯଦି ସିଏ ଆଣିଲା ସେ କଲେଜ ପଡ଼ିଆ କାନ୍ଧରେ ପକେଇ ବୁଲୁଥିବ ଲେଡ଼ିଜ୍ ହଷ୍ଟେଲ ପିଲା କିଏ ଦେଖିବେ ବୋଲି।
ସିଏ ହେଉଛି ରାଜା,
ସିଏ ରାଜା, ସେ ମହାରାଜ ସେ ସମୟ। ତେଣୁ ସେ କଲେଜ ପଡ଼ିଆ ଆଉ ବାକି ଖରାଦିନେ ଫେବୃଆରୀ ସରି ସରି ଆସିଲା ବେଳକୁ ଯେବେ ଶୀତ କମି କମିକି ଆସେ ଆଉ ଯେତେବେଳେ ଟିକିଏ ଖରା ବଢ଼ି ବଢ଼ିଯାଏ, ଯେଉଁ ବସନ୍ତ ଋତୁ ଯେଉଁଟା ଆଜିକାଲି ଗାୟବ, ବସନ୍ତ ଋତୁ ପତା ନାହିଁ, ନିର୍ଦ୍ଦିଷ୍ଟ ବସନ୍ତ ଋତୁ। ତେଣୁ ସେ ବସନ୍ତ ଋତୁରେ ସେ ବଡ଼ ପବନ ଦିଏ ସେ କଲେଜ ପଡ଼ିଆରେ, ଏପ୍ରିଲ ମାର୍ଚ୍ଚ ଏପ୍ରିଲ ମାସରେ ବି। ତେଣୁ ଯେବେ ଅଧିକ ପବନ ଦିଏ ରାତି ଡେରି ରାତି ପର୍ଯ୍ୟନ୍ତ 10ଟା 10:30 11ଟା ପର୍ଯ୍ୟନ୍ତ ଟୁପଟାପ କଥା ସେଠୁ ଶୁଭୁଥିବ, ସାଙ୍ଗମାନେ ବସିକିରି କଥା ହେଉଥିବେ, କାରଣ କଲେଜ ସରିଯିବ ନା ଏପ୍ରିଲ ମାସରେ।
ମାନେ ବିରହର ମାସଟି ସିଏ।
ହଁ, ବିରହ ତ ସାଙ୍ଗମାନଙ୍କ ଭିତରେ ଯେଉଁ ଅନ୍ତରଙ୍ଗଟା, ପୁଅ ପୁଅ ଭିତରେ ବା ଝିଅ ଝିଅ ଭିତରେ ଅନ୍ତରଙ୍ଗ। ଝିଅମାନେ ତ ଆସିପାରିବେନି ରାତିରେ, କାରଣ ଲେଡ଼ିଜ୍ ହଷ୍ଟେଲ ରହିଲେ। ପୁଅମାନଙ୍କ କଥା ମୁଁ ଜଗମୋହନ କହୁଛି। ତେଣୁ ତାଙ୍କ ଟୁପଟାପ କଥା ଚାଲେ ରାତି 10:30 11:30 ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସେ ବାହାଦୁର ହୁଇସିଲ୍ ନ ମାରିକି ତାଙ୍କୁ ନ ଘୋଡ଼ଉଛି। ତେଣୁ କଲେଜ ପଡ଼ିଆ ଜାଗାଟା ହିଁ ସେମିତି ଥିଲା। ଗୋଟେ ପଟରେ ଗଛ ଗୁଡ଼ା ଧାଡ଼ି ହେଇଥିଲା, ସେ ଗଛରେ ଛପି ଛପିକା ଜହ୍ନ ଆଲୁଅ ପଡ଼ିଥିବ, ସେ ଆଲୁଅରେ ବସି ଜହ୍ନ ଆଲୁଅ ଭିତରେ କେତେବେଳେ କିଏ ଦେଖାଯାଉଥିବ, କେତେବେଳେ କିଏ ନ ଦେଖାଯାଉଥିବ। ସେଠି ନା ନିଅନ ଆଲୁଅ ଥିଲା ନା 100 ୱାଟ୍ର ବଲ୍ବ ବି ଥିଲା, କିଛି ନଥିଲା ଜଗମୋହନ। ନିହାତି ନିପଟ ମଫସଲ କଲେଜଟେ ଥିଲା। କିନ୍ତୁ ସବୁ ଭିତରେ ସେ ଯେଉଁ ସାଙ୍ଗମାନଙ୍କ ଭିତରେ ବନ୍ଧୁତ୍ୱ ଏବଂ ସାଙ୍ଗମାନଙ୍କ ଭିତରେ ସମ୍ପର୍କଟା ବଡ଼ ଅନାବିଳ ଥିଲା ଜଗମୋହନ। ତେଣୁ ସେମାନଙ୍କ କଥାବାର୍ତ୍ତା, ସେମାନଙ୍କ ସମ୍ପର୍କ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରିବେ ଜୀବନରେ, ଆମେ ଜଗମୋହନ ସତରେ ଆମେ ଜାଣି ବି ନଥିଲୁ ଯେ ଯାଜପୁର ଛାଡ଼ିଲା ପରେ ପୃଥିବୀ ଗୋଟେ ଅଛି ବୋଲି। ନରେନ୍ଦ୍ର ସାର୍ ତ ଚାଲିଗଲେଣି। ନରେନ୍ଦ୍ର ସାର୍ ସବୁବେଳେ ଆମକୁ କହନ୍ତି ଯେ ତୁମେ ଯାଜପୁରିଆ ଟିପିକାଲ ଲୋକ ଗୁଡ଼ାକ, ତୁମେ କିଛି ଯାଉନ, କୁଆଡ଼େ ଯାଉନ, ତୁମେ ଯେ କଟକ ପଠେଇବ ନା, ତୁମେ ପାଣି କଲୁ ଫେରି ଆସିବ, ବାପା ବର୍ଷା ହେଉଛି, ତେଣୁ ତା ବାହାରକୁ ତୁମେ ଯାଇପାରିବନି। ତେଣୁ ସବୁ ତାରି ଭିତରେ ସୀମିତ ସୀମାବଦ୍ଧ ଥିଲା। ତେଣୁ ସମସ୍ତେ ସମସ୍ତେ ଭଲ ପାଉଥିଲେ ଜଗମୋହନ। ଏବଂ କଲେଜ ପଡ଼ିଆଟା ଗୋଟେ ବନ୍ଧୁତ୍ୱ, ଗୋଟେ ସମ୍ପର୍କ ଆଉ ଖେଳାଖେଳି ପାଇଁ। ଯେତେବେଳେ ତୁମେ ଦେଖିବ 400 500 ପିଲା କ୍ରିକେଟ ଖେଳୁଥିବେ, ହକି ଖେଳୁଥିବେ, ଫୁଟବଲ ଖେଳୁଥିବେ, ଖୋଖୋ ଖେଳୁଥିବେ, କିଛି ନା କିଛି ସବୁବେଳେ ଚାଲିଥିବ। ସେ କଲେଜ ପଡ଼ିଆ ସେମିତି ଜାଗାଟା ହିଁ ଥିଲା।
ଆଉ ବୁଢ଼ୀ କଣ୍ଟେଇ?
ବୁଢ଼ୀ କଣ୍ଟେଇ ଜଗମୋହନ, ବୁଢ଼ୀ କଣ୍ଟେଇ ଠାକୁରାଣୀଙ୍କୁ ନେଇକରି ଦେବୀଙ୍କୁ ନେଇ ସେ ଜାଗାଟା ନା, କିନ୍ତୁ ବୁଢ଼ୀ କଣ୍ଟେଇ ଭଲ ପାଇବା, ଏଇ ଯେଉଁ ବିରହ କଥା ତୁମେ କହିଲ ନା, ବିରହ ବିଚ୍ଛେଦର ମୂକସାକ୍ଷୀ ବୁଢ଼ୀ କଣ୍ଟେଇ ସବୁଦିନେ। ସମ୍ପର୍କ, ମନ ଦିଆନିଆ, ମନ ଗହନର କଥା, ଆଉ ପରସ୍ପରଠୁ ଦୂରେଇ ଯିବାର ଯେଉଁ ମୁହୂର୍ତ୍ତ, ସେ ସବୁର ସାକ୍ଷୀ ବୁଢ଼ୀ କଣ୍ଟେଇ ଜଗମୋହନ। କାରଣ ସେ ଜାଗାଟା କଲେଜଠୁ 1 କିଲୋମିଟର ଦୂରରେ ପାଖାପାଖି, ଗୋଟେ ବଡ଼, ବେଶୀ ବଡ଼ କିଛି ଜାଗା ନୁହେଁ, ଏଇ ମାଟି ଜମା ହେଇକି ଗୋଟେ ମୁଣ୍ଡିଆ ହେଲା ପରିକା ଜାଗାଟେ। ସେଠି ଠାକୁରାଣୀଙ୍କ ମନ୍ଦିର, ଗୋଟେ ବଡ଼ ପୋଖରୀ ଆଉ 5000 ଖଣ୍ଡ ଗଛ, ଆଉ ପୋଖରୀରେ ତୁଠଟେ। ତେଣୁ ସେତେବେଳେ ଯାଜପୁରରେ ଜଗମୋହନ, ଯାଜପୁରରେ ଯେତେବେଳେ ଗୋଟେ କଲେଜରେ ପଢ଼ିଲା ବେଳେ ହଜାରେ ସମ୍ପର୍କ ତିଆରି ହେଇଯାଏ, ସେତେବେଳେ ବି ମଣିଷ ନିଜର ଜୀବନ ସାଥୀ ବାଛିନି, ୟାକୁ ତ ବାହା ହେବି ବୋଲି ଠିକ୍ କରିନେଲା ସିଏ, ଆଉ କ'ଣ ଅଚାନକ ଯାହା ସହିତ ସମ୍ପର୍କ ହେଲା ମାନେ ତାକୁ ବାହା ହେବି, ଇଏ ମୁଁ ମୋ ଜୀବନ ସାଥୀ ପାଇଗଲି ବୋଲି ସେ ଧରିନିଏ ଯେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ, କ'ଣ ଅସୁବିଧା ହେବ, ସେ କିଛି ସିଏ ଭାବେନି ଜଗମୋହନ, ସିଧା ୟାକୁ ବାହା ହେବି। ତେଣୁ ସେ ଯେଉଁ ସମ୍ପର୍କ ସେତେବେଳେ ଗଢ଼ି ଉଠିଲା, ମୋବାଇଲ ତ ନଥିଲା ଚାଟିଂ କରିବା ପାଇଁ, ମେସେଜ ହ୍ୱାଟ୍ସଆପ୍ ନଥିଲା, ଭିଡ଼ିଓ କଲ୍ କରିବା ପାଇଁ ବି କିଛି ସୁଯୋଗ ନଥିଲା, ଫେସବୁକ୍ ତ ନଥିଲା ଯେ ମେସେଞ୍ଜରରେ କଥା ହେବ କ'ଣ କରିବ। ତେଣୁ ସେ କରିବ କ'ଣ? ସେ ଫିଜିକାଲି ଦେଖାହେବ ନା, ନହେଲେ ଚିଠିରେ ଲେଖିବ। ଚିଠିରେ ତ ସେଇଠୁ ସେଇଠି ରହୁଛି, କେମିତି ଚିଠିରେ ଲେଖିବ? ତେଣୁ ଦେଖାହେବ, କାହା ହାତରେ ଖବର ପଠେଇବ ଯେ ମୁଁ 4ଟା ବେଳେ ବୁଢ଼ୀ କଣ୍ଟରେ ପହଞ୍ଚିଥିବି, ତୁମେ ଆସିକି ପହଞ୍ଚ। ତେଣୁ ସିଏ ଯଦି 4ଟା ବେଳେ ଆସିକି ପହଞ୍ଚିଲା, ସେ ଝିଅ ଯଦି 5:30ରେ ଆସିକି ପହଞ୍ଚିଲା ବି ସେ ଅପେକ୍ଷା କରିଥିବ ବସିକିରି। ତେଣୁ ବେଳେବେଳେ ଜଗମୋହନ ଏମିତି ହେଇଛି। ତେଣୁ ସେମାନେ କ'ଣ କରନ୍ତି, ସେଠି ବସିକି କଥା ହୁଅନ୍ତି। ସାଙ୍ଗମାନେ ବି ବହୁତ ସମୟ ସେମାନଙ୍କୁ ସୁରକ୍ଷା ଦିଅନ୍ତି, ଜଗନ୍ତି ଯେ କାଳେ କିଏ ଦେଖିଦେବ କି। ସେମାନେ ବଡ଼ ସମାଜକୁ ଡରୁଥିଲେ, କାଳେ କିଏ ଜାଣିଦେବ କେମିତି ଗୋଟେ ଘଟଣା ଘଟୁଛି, ମୁଁ କାହାକୁ ଭଲ ପାଉଛି ବି ଡର ମାଡ଼ୁଥିଲା ସେତେବେଳେ କହିବା ପାଇଁ, ଘୋଷଣା କରି ହେଉନଥିଲା ମୁକ୍ତ କଣ୍ଠରେ ଘୋଷଣା ଯେ ମୁଁ ହଁ ଇଏ ଝିଅକୁ ଭଲ ପାଉଛି। ଆଉ ଦ୍ୱିତୀୟ କଥା ହେଉଛି ଜଗମୋହନ ଯେ ବେଳେବେଳେ ମୁଁ ଦେଖିଛି ସେଠି ବୁଢ଼ୀ କଣ୍ଟେରେ ଯେ ପିଲାମାନେ ଯେବେ କଲେଜ ଛାଡ଼ିକି ଯାଆନ୍ତି ଜଗମୋହନ, ସେମାନେ ଜାଣନ୍ତି ଯେ ଆମେ ଆଉ ଦେଖା ହେବାର ପ୍ରତିଶ୍ରୁତି ଦେଇକିରି ଆଉ ଦେଖା ହେବାନି ଆମେ, ସେମାନେ ଜାଣିଥାନ୍ତି। କାରଣ ହୁଏତ ସେ ଝିଅର ଗାଁକୁ 5ଟା ଟ୍ରେକର ବଦଳିକି ଯିବା ପାଇଁ ପଡ଼ିବ, ତାପରେ ଆଉ 15 କିଲୋମିଟର ଚାଲିବା ପାଇଁ ଥିବ, କେବେ ସେ ପହଞ୍ଚି ପାରିବ କି ନ ପହଞ୍ଚି ପାରିବ ତାର ବଡ଼ ଆଶଙ୍କା ଥିଲା। ସେମିତି ସେ ପୁଅ ଗାଁକୁ କିଏ ଆସିପାରିବ କି ନ ଆସିପାରିବ, ଝିଅ ତ କେବେ ପୁଅ ଗାଁକୁ ଆସିବନି, ପୁଅ ଯାଇକି ସେ ଝିଅ ଗାଁରେ କେବେ ନା କେବେ ପହଞ୍ଚିବ କାହା କାହା ସମ୍ପର୍କ ଧରିକିରି। ତେଣୁ ସମୟ ଏମିତି, ଅବସ୍ଥା ବି ଏମିତି ହେଇଛି ଜଗମୋହନ, ବେଳେବେଳେ ସେ ପୁଅ ସେଇଠି ବୁଢ଼ୀ କଣ୍ଟେଇଙ୍କ ସାମ୍ନାରେ ନିଜ ହାତ କାଟିକିରି ରକ୍ତରେ ସେ ଝିଅ ମୁଣ୍ଡରେ ମାରିଦେଇଛି, ଯା ତୋତେ ବାହା ହେଇଗଲି, ତୁ ମୋର ହେଇଗଲୁ ଚିରଦିନ ପାଇଁ, ଦେଖିବା ମା ସାକ୍ଷୀ ରହିଲେ।
ହ ପଛେ ନ ହ।
ନା ହେଲା ତ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ସେ ଜାଣିନି, ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପର୍କ ରୂପରେଖ କେମିତି ହେବ, ସମ୍ପର୍କ ରୂପରେଖ ବଦଳିଯିବ କି କ'ଣ ହେବ ସେ ଜାଣିନି, କିନ୍ତୁ ସେ ତାକୁ ସେଠି ବାହା ହେଇଯାଇଛି ଯେ ମୁଁ ତୋତେ ବାହା ହେଇଗଲି ଏ ଜୀବନରେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ପର୍କ ଠିକ୍ ରୂପ ନେଇନି ଅନେକ କ୍ଷେତ୍ରରେ, କିନ୍ତୁ କିଛି ସଫଳ ବି ହେଇଛି। କିନ୍ତୁ କରିବ କ'ଣ ସିଏ, ସେ ତ ଯୋଗାଯୋଗର କିଛି ମାଧ୍ୟମ ନଥିଲା। ତେଣୁ ସେ ମାଆଙ୍କୁ ସାକ୍ଷୀ ରଖିକି ସେ ଝିଅକୁ ସେ କହିଦେଉଥିଲା ଯେ ମୁଁ ବାହା ହେଇଗଲି, ତୁ ମୋର ହେଇକି ରହିଲୁ ଜୀବନ, ତୁ ମୋର ହେଇକି ରହିଗଲୁ ଜୀବନ ଯାକ ପାଇଁ। ସେ ତ ଗୋଟେ କିଛି ଗୋଟେ ବ୍ରାକେଟ୍ ଭିତରେ ତ ରଖିବ ନା ସେ ଝିଅକୁ, ବା ସେ ପୁଅକୁ ସେ ଝିଅ ରଖିବ, ସୋ that ସେ ବାହାରିକି ନ ଯାଇପାରିବ। ସେ ବ୍ରାକେଟ୍ଟା ହେଲା ମା, ଇଏ ହାତ କାଟି ରକ୍ତ ଲଗେଇଦେବା।
ମାନେ ଅନ୍ତରଙ୍ଗତାରେ ଛଟପଟ କରୁଥିବା ସହରଟିଏ ଆଉ ସେଇ ସବୁ ଜାଗାମାନ ବାନ୍ଧି ରଖୁଥିବା ପ୍ରାଣଟିଏ, ମୋତେ ଏମିତି ହିଁ ଲାଗେ। ଆହୁରି ବହୁତ କଥା ରହିଗଲା ପରି ଲାଗେ। ଯାଜପୁର କେବେ ସରିବନି। ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ପାଇଁ ଯାଜପୁରଟି ସଦାବେଳେ ଏମିତି ମାନେ ଆଖିରୁ ଲୁହ ଝରେଇ ପକାଉଥିବା ସହରଟିଏ।
ତୁମକୁ ଆରମ୍ଭରୁ କହିଛି ଜଗମୋହନ ଯେ ଯାଜପୁର କଥା ପଡ଼ିଲେ ମୁଁ କାନ୍ଦିଦିଏ। 35 ବର୍ଷରୁ ଅଧିକ ସମୟ ସେଠି ମୁଁ ରହିଛି। ମୋ ବାପାଙ୍କ ଚାକିରି ଜୀବନ, ମୋ ମାଆର ଚାକିରି ଜୀବନ, ମୋ ସବୁ ସାଙ୍ଗ, ମୋ ସବୁ ସମ୍ପର୍କୀୟ, ସବୁ କିଛି ଯାଜପୁରରେ। ଯେତେବେଳେ ମୋ ବାହା ହେବା କଥା ବି ଉଠିଲା, ମୁଁ କହିଲି ଯାଜପୁର ଜିଲ୍ଲାରେ ହିଁ ବାହା ହେବି, ତା ବାହାରକୁ ମୋର ଯିବାର ନାହିଁ। ତେଣୁ ଜଗମୋହନ, ଯାଜପୁର ମାନେ ଏଇ କେମିତି ମୁଁ କହିବି, ମାନେ ଯାଜପୁର କହିଲେ କଥା ସେଇଠି ଆରମ୍ଭ ହୁଏ ଏବଂ କଥା ସେଇଠି ଶେଷ ହୁଏ ଯାଜପୁରରେ। ତାକୁ ବାଦ ଦେଇକି ଜୀବନର ମାନେ କିଛି ହୁଏନି ଯାଜପୁରକୁ ବାଦ ଦେଇକରି। ଯାଜପୁର ସହରଟା ନିହାତି ଗାଉଁଲି ମଫସଲି ସହର, କିଛି ନଥିଲା, ବରା ଗୁଲଗୁଲା ଚାରଣା ଆଠଣା ଘୁଗୁନି ମାଗଣା ଥିଲା ଜଗମୋହନ। କିନ୍ତୁ ମଣିଷମାନେ ନିଚ୍ଛକ ଥିଲେ, ମଣିଷମାନେ ସତରେ ଭଲ ପାଉଥିଲେ। ଯିଏ ଯେଉଁ ଦେଖିଲା ସିଧା କୁଣ୍ଢେଇ ପକାଏ ଜଗମୋହନ, ବେ କୁଆଡ଼େ ଯାଇଥିଲୁ ତୋର 4 ଦିନ ହେଲା ଦେଖା ନଥିଲା, ବେ କୁଆଡ଼େ ଯାଇଥିଲୁ ତୋର 2 ଦିନ ହେଲା ଦେଖା ନଥିଲା, ବେ ତୋର କ'ଣ ଆସୁନୁ, ବେ ତୁ କୁଆଡ଼େ ଯାଉଛୁ, ଏମିତି କଥା କେଉଁ ଲୋକ କହିବ ଜଗମୋହନ ଆଜିକାଲି? ଯେ ଯଦି ଏବେ ବି ଯାଇକି ମୁଁ ଯାଜପୁରରେ ପହଞ୍ଚେ, ମୋ ସାଙ୍ଗମାନେ ଦେଖା ହୁଅନ୍ତି, ମୋ ସ୍କୁଲ ସାର୍ଙ୍କ କଥା ଜଗମୋହନ ବି ମୁଁ ଯଦି କହେ, ମୁଁ ତ ଜଣେ ମ୍ୟାଡ଼ାମକୁ, ମୋ ମାନିନୀ ମ୍ୟାଡ଼ାମଙ୍କ ଘରେ ତ ମୁଁ ଯାଇକି ରହୁଥିଲି ବର୍ଷ ବର୍ଷ ଧରିକିରି ତାଙ୍କ ଘରେ। ତେଣୁ ମୋ ମ୍ୟାଡ଼ାମମାନଙ୍କୁ, ମୋ ସାର୍ମାନଙ୍କୁ ଦେଖିଲେ ସେମାନେ ବି ସିଧା କୁଣ୍ଢେଇ ପକାନ୍ତି, ବେ ତୁ କ'ଣ ଖବର, କେମିତି ଅଛୁ ତୁ? ତେଣୁ ଏମିତି ଭଲ ପାଉଥିବା ମଣିଷ, ଏମିତି ଭଲ ପାଉଥିବା ସହର, ଏମିତି ବାସୁଥିବା ସହର, ଏମିତି ନିହାତି ନିଜର ଅନ୍ତରଙ୍ଗ ସହରରେ ପୃଥିବୀର କେଉଁ ଜାଗାରେ ଖୋଜିଲେ ମିଳିବେ କି? ମିଳିବନି ଜଗମୋହନ। ଏସବୁ ନିଆରା ଜିନିଷ, ଏସବୁ ଗୋଟେ ସେ ଜମାନାର ଜିନିଷ, ଏ ଡିଜିଟାଲ ଏଜ୍ର ଏମିତି ସହର ମିଳିବନି। ସେ ଯେମିତି ପ୍ରତି ଘଟଣା ଯେଉଁଠି ଛାତି ଭିତରୁ ହିଁ ଘଟେ, ପ୍ରତି ଘଟଣା ଯେଉଁଠି ଏଠି ହିଁ କାଟେ, ପ୍ରତି ଘଟଣା ଯେଉଁଠି ଏଠି ବାସେ ବି, ସବୁ କିଛି ଏଠି ହିଁ ହେଉଥିଲା ବାଁ ପଟରେ ଛାତିରୁ। ସେ ସହର କ'ଣ ଆଉ କେଉଁଠି ମିଳିବ ଜଗମୋହନ? ମୋତେ ଲାଗେନି। ମୁଁ ବହୁତ ଜାଗା ଚାକିରି କରିଛି, ମୁଁ ଜଗତସିଂହପୁର ଚାକିରି କରିଛି, ବାଲେଶ୍ୱର ବି ଯାଇଛି, ଢେଙ୍କାନାଳରେ ବହୁତ ଦିନ, ସମ୍ବଲପୁର, ଭୁବନେଶ୍ୱର, କିନ୍ତୁ ଯାଜପୁର ସବୁ ଦୃଷ୍ଟିରୁ ନିଆରା ଥିଲା।
ଅବଶ୍ୟ ମୋତେ, ମୁଁ ଜାଣିନି, ମୋତେ ଛୋଟ ଛୋଟ ସହର ଗୁଡ଼ାକ ସବୁଦିନ ଭଲ ଲାଗନ୍ତି। ଭୁବନେଶ୍ୱର ମୋତେ ଭଲ ଲାଗେନି। ଏତେ ବଡ଼ ଚଉଡ଼ା ରାସ୍ତା, ଇଏ ଛାଡ଼ି ଛାଡ଼ିକି ଦୋକାନ, ଇଏ ଅପରିଚିତ ମଣିଷ, ଇଏ ରାସ୍ତାରେ ଦେଖିଲେ ଦୁର୍ଘଟଣା ପଡ଼ିକି ଛଟପଟ ହେଉଥିବା ମଣିଷକୁ ନ ନେଇକି ଚାଲି ଯାଉଥିବା ବାକି ମଣିଷମାନେ, ରାସ୍ତାରେ ଦେଖିଲେ ଝିଅକୁ କମେଣ୍ଟ କରିକିରି ନ ନେଇକିରି ଚାଲି କାଚ ଟେକିକିରି ଚାଲି ଯାଉଥିବା ସମ୍ଭ୍ରାନ୍ତ ଶ୍ରେଣୀର ମଣିଷମାନେ, ମୋତେ ସେମାନେ ଭଲ ଲାଗନ୍ତିନି ଜଗମୋହନ। ସେମାନଙ୍କ ଭିତରେ ଗୋଟେ ମନ ଥିଲା ପରିକା ମୋତେ ଲାଗେନି, ଯେଉଁ ମନଟା ଯାଜପୁରରେ ଥିଲା। ସେଥିଲାଗି ସେ ସହରଟା ମନେ ପଡ଼େ ଏବଂ ସେ ସହରଟା ମୋତେ ରାତିରେ, ମୁଁ ତୁମକୁ କହିଥିଲି ଜଗମୋହନ ଯେ ମୋର ମନେ ପଡ଼େ, ମୁଁ ରାତିରେ ଅଧା ନିଦରୁ ଉଠି ପଡ଼େ। ମୋତେ ତ ମଝିରେ ମଝିରେ ସ୍ୱପ୍ନ ଆସେ ଯାଜପୁରର। ଏବେ ତ ମଝିରେ ମଝିରେ ସ୍ୱପ୍ନ ଆସେ ଏବଂ ମୁଁ ଯାଜପୁର କଥା ମନେ ପଡ଼ିକି ଉଠି ପଡ଼େ ଯେ କ'ଣ ଯାଜପୁରରେ ଘଟୁଥିବ ଏବେ। ହୁଦସ୍ ମୋ ସାଙ୍ଗମାନେ ଏବେ ଫୋନ୍ କରିକି କାନ୍ଦନ୍ତି, ଯାଜପୁର କେମିତି ଅଛି, ଯାଜପୁରରେ କ'ଣ ଚାଲିଛି, ମୋତେ ସମସ୍ତେ ପଚାରନ୍ତି। ମୁଁ କହିଲି ତମେମାନେ ଆସ, ତମେମାନେ ଦେଖ, ନିଜେ ଆସ, ନିଜେ ବୁଲ। ବହୁତ ସମୟରେ ସମସ୍ତେ କଥା ହେଉଛନ୍ତି, ଆସିବେ ପୁଣି ବୁଢ଼ୀ ଗଣ୍ଟେଇ ଯିବେ, ବୁଢ଼ୀ ଗଣ୍ଟେଇରେ ଭୋଜି କରିବେ। ବୁଢ଼ୀ ଗଣ୍ଟେଇରେ ବହୁତ ଭୋଜି ହେଉଥିଲା ଜଗମୋହନ। ପ୍ରତି ଡିପାର୍ଟମେଣ୍ଟର ସେମିନାର ଭୋଜିଟା ଡିପାର୍ଟମେଣ୍ଟ ବୁଢ଼ୀ ଗଣ୍ଟେରେ ହେଉଥିଲା ଜଗମୋହନ, ମୁଁ ଭୁଲି ଯାଇଛି କହିବା ପାଇଁ। ତେଣୁ ସେଠି ବସିବେ, କଲେଜରେ ସେ ବାହାଦୁର ସେମାନେ ଖଟି କରିବେ, ଓମେନ୍ସ ହଷ୍ଟେଲ ଆଗକୁ ଟିକେ ଯିବେ, ଲେଡ଼ିସ୍ ହଷ୍ଟେଲ ଏଇ ଯେଉଁ ପ୍ରିନ୍ସିପାଲଙ୍କ ଚାମ୍ବର ଆଡ଼କୁ ଟିକେ ଯିବେ, ପୁଣି ଟିକେ ନିଜ ସମୟକୁ ଫେରି ପାଇବେ। କିନ୍ତୁ ସେଟା ଘଟୁନି। ସମସ୍ତେ ନିଜ ନିଜ ସମୟରେ ଏମିତି ବ୍ୟସ୍ତ ହେଇଗଲେଣି, ନିଜ ନିଜ ଜୀବନ ଅଦୌତିରେ ଏତେ ବ୍ୟସ୍ତ ହେଇଗଲେଣି, ତାଙ୍କୁ ଆଉ ସମୟ ମିଳୁନି। ତେଣୁ ମୁଁ ଲେଖିଦିଏ ଜଗମୋହନ ଏ କଥା ଗୁଡ଼ାକ। ଆଜିକାଲି ଫେସବୁକ୍ରେ ହିଁ ଲେଖେ ସବୁ କଥା ଗୁଡ଼ାକ। ମୁଁ ଯେବେ ଲେଖେ, ମୋ ସାଙ୍ଗମାନଙ୍କ ଫୋନ୍ ଆସେ, ଜଗମୋହନ ଯେ ତୁ କାହିଁକି ଲେଖୁଛୁ, କାହିଁକି ଲେଖୁଛୁ ତୁ ଏଗୁଡ଼ାକ? ମୁଁ କହେ ଯେ ତା ବଦଳରେ ମୁଁ ନ କାହିଁକି ନ ଲେଖିବି? ନା ତୁ ଲେଖିଲେ ଆମେ କାନ୍ଦ ଲାଗୁଛି। ମୁଁ କହିଲି ମୁଁ ତ ଚାହୁଁଛି ତମମାନେ କାନ୍ଦ, ତମମାନେ ଯେଉଁ ସହରରେ ଏତେ ଭଲ ସମ୍ପର୍କ ତିଆରି କରିଥିଲ, ଯେଉଁ ସହରରେ ଆମେ ମିଶିକି ବଞ୍ଚିଥିଲେ ଏତେ ଦିନ, ଯେଉଁ ସହର ଆମକୁ ଜିଇଁବା ଶିଖେଇଥିଲା, ସେ ସହରକୁ ଭୁଲି ଭାଲିକି ଯାଇ କେଉଁଠି ରହୁଛ? ଅନ୍ତତଃ ବର୍ଷରେ 2 ବର୍ଷରେ କେବେ ତ ଥରେ ଆସ ଦେଖା ହେବା। ନା ତୁ ଲେଖ ନା ଏମିତି, ଆମ ଜୀବନ ଦେହ କ'ଣ ହେଇଯାଉଛି, ମୋ ମନ କ'ଣ ହେଇଯାଉଛି, ଆମେ କାନ୍ଦି ପକାଉଛୁ, ଆମେ ସ୍ତ୍ରୀକୁ ନ ଦେଖିକିରି କାନ୍ଦୁଛୁ ବି, ମୋତେ ମୋ ସାଙ୍ଗମାନେ ଫୋନ୍ କରନ୍ତି। ତେଣୁ ମୁଁ କହିଲି ତୁମେ କାନ୍ଦ ପଛେ, କିନ୍ତୁ ଏ ସହରଟାକୁ ଚିହ୍ନ, ଏ ସହରଟା ଭଲ ପାଇବା ଯେମିତି କାନ୍ଦୁଛ ମାନେ ତୁମେ ତାକୁ ଭଲ ପାଉଛ ଏବଂ ତୁମ ମନରେ ଅଛି, ଥରେ ତ ଆସ କେବେ ଦେଖାହେବା।
ସେଇଥିପାଇଁ ଆପଣ ସେ କବିତାଟା ଲେଖିଛନ୍ତି, ହେ ବନ୍ଧୁ ମୋର ଥରୁଟେ ତ କେବେ ଆ, ଜୀବନ ତ ଆହୁରି ଦୌଡ଼ାଇବ ତତେ ମୋତେ ଆହୁରି କଷ ଭିଡ଼ିବ, ହେ ବନ୍ଧୁ ମୋର ଥରୁଟେ ତ ଆ, ବିରଜା ବେଢ଼ାରେ ବୈତରଣୀ ତୁଠରେ, ଏମିତି ବହୁତ କଥା ଯାହାକି କବିତାରେ ରହିଯାଇଛି। ଆମେ ଆଶା କରିବୁ ଯେ ଏ କବିତା ଥରେ ପ୍ରକାଶ ପାଉ, ଏ ଗପ ଥରେ ପ୍ରକାଶ ପାଉ, ଆଉ ସେ ଗୋଟେ ମୂକ ସାକ୍ଷୀ ହିଁ ରହିଯାଉ।
ମୁଁ ଜାଣିନି ଜଗମୋହନ ସେ କବିତା ଗପ ପ୍ରକାଶ ପାଇବ କି ନ ପ୍ରକାଶ ପାଇବ। ମୁଁ କେବେ ଭାବିନି ଯେ ସେ ଲେଖାର ଭାଗ୍ୟ କ'ଣ ହେବ। ମୋତେ ଲାଗେ ଯେ ଯାଜପୁର କଥା ମୁଁ ଲେଖିଦେବି, ଯାଜପୁର କଥା ଲେଖିଦେବି ଜଗମୋହନ ଏଥିପାଇଁ ଯେ ଯେତେବେଳେ ମୁଁ ଯାଜପୁରକୁ ନେଇକରି ଏବେ ଝୁରେ ଯାଜପୁରକୁ ଓଡ଼ିଆରେ କହିଲେ, ମାନେ ସନ୍ଧ୍ୟାରେ ମୁଁ ଚାହା ପିଇଲା ବେଳେ କି କେଉଁଠି ଯଦି ଅନ୍ୟମନସ୍କ ଥାଏ, ମୋ ଯାଜପୁର କଥା ମନେ ପଡ଼େ। ତେଣୁ ମୁଁ ତାକୁ ନେଇକି ଲେଖି ପକାଏ ଯାଜପୁରକୁ ନେଇ। ଯାଜପୁରକୁ ନେଇ କବିତା ହଉ ବା ସେ ଫେସବୁକ୍ର 1 2 3 4 ହଉ, ସେ ଜୟା ପାଗଳା ଯେମିତି ଆଙ୍କୁଥିଲା କଲେଜ ବେଳାରେ, ସେ କ'ଣ କହୁଥିଲା। ତେଣୁ ଗପ ବହି ହେବ କି କବିତା ବହି ହେବ ମୁଁ ଜାଣିନି, ବଟ୍ ସେଇଟା ଗୋଟେ ଅନଲାଇନ୍ ପ୍ଲାଟଫର୍ମକୁ ପଳେଇଲା। ଅନ୍ତତଃ ସବୁ ସାଙ୍ଗମାନେ ଯେଉଁମାନେ ସେଠି ସେ ସହରଟାକୁ ଭଲ ପାଉଛନ୍ତି ସେମାନେ ଜାଣନ୍ତୁ ଏବଂ ବାକି ଲୋକମାନେ ଜାଣନ୍ତୁ ଯାଜପୁରିଆଙ୍କର ଗୋଟେ ପରିଚୟ ଜଗମୋହନ ହେଉଛି କ'ଣ ନା ସେମାନେ ଟାଉଟର, ସେମାନେ ବଡ଼ ଠକ ଲୋକ। କିନ୍ତୁ ନୁହନ୍ତି ସେମାନେ ସେମିତି ଜଗମୋହନ, ସେମାନେ ବଡ଼ ନିଚ୍ଛକ ମଣିଷ, ସେମାନେ ମଣିଷକୁ ଭଲ ପାଉଥିବା ମଣିଷ ସେମାନେ ଜଗମୋହନ। ତେଣୁ ସେ ପରିଚୟଟା ତ ବଦଳିବ କି ନ ବଦଳିବ ମୁଁ ଜାଣିନି, କିନ୍ତୁ ସେ ସହରର ଭୌଗୋଳିକ ସ୍ଥିତି ଏବଂ ସେ ସହରର ମଣିଷମାନଙ୍କର ମାନସିକତାକୁ ତ ସମସ୍ତେ ଜାଣନ୍ତୁ, ଯାଜପୁରଟାକୁ ଚିହ୍ନନ୍ତୁ। ଏବେ ଯାଜପୁର ବଡ଼ ପ୍ରସିଦ୍ଧ, ସେ ବଡ଼ ପୋଖରୀ ହେଲା, ସେ ବଡ଼ ଅଧିବେଶନ ହେଲା, ଅମୁକ ଧମୁକ ହେଲା, କିନ୍ତୁ ସେଟା ନୁହଁ। ଯାଜପୁରର ଅସଲ ପରିଚିତି ହେଉଛି ସେମାନଙ୍କ ମଣିଷ, ସେ ଐତିହାସିକ ଜାଗା ଗୁଡ଼ାକ, ସେ ବୈତରଣୀ ତୁଠ ଯେଉଁଠି ସଞ୍ଜ ବୁଡ଼ିଲେ ମନର କଥା ଗୁଡ଼ାକ ଅବ୍ୟକ୍ତ ରହିକରି ଆହୁରି ମନ ଗହନ ଭିତରେ ପଶିଯାଏ, ଯେଉଁଠି ଶୀତ ହେଲେ ଥରି, ଯେଉଁଠି ଶୀତ ଦିନେ ଥରି ଥରିକି ମୋ ପାଖରେ ତ ସ୍ୱେଟର ନଥିଲା, ଗୋଟେ ଶାଲ୍ ଘୋଡ଼େଇ ହେଇକରି ମୁଣ୍ଡରେ ସେ ଶାଲ୍ଟା ଗୋଡ଼ ପର୍ଯ୍ୟନ୍ତ ସେ ଶାଲ୍ଟା ଲମ୍ବେଇକରି ସାଇକେଲରେ ଟ୍ୟୁସନ୍ ଯିବାର ସମୟ 10 ଡିଗ୍ରୀ 8 ଡିଗ୍ରୀ ଟେମ୍ପରେଚରରେ ଯାଜପୁର। ତେଣୁ ସେ ସହରଟାକୁ ତ ମୁଁ ଭୋଗିଛି, ସେ ସହରଟାକୁ ମୁଁ ଜୀବନରେ ଅଙ୍ଗେ ନିଭେଇଛି, ସେ ସହରଟାର ଯନ୍ତ୍ରଣାଟା ମୁଁ ବୁଝିଛି ଏବଂ ସେ ସହର ବି ମୋ ଯନ୍ତ୍ରଣା ସବୁ ବୁଝିଛି। ମୋ ଜୀବନର ଯେତେକ କ'ଣ କହନ୍ତି, ମୋର କାହିଁକି ମୋ ସାଙ୍ଗମାନଙ୍କର ସମସ୍ତଙ୍କର ଜୀବନର ସବୁଠୁ ଖୁସିର ଦିନ ଯାଜପୁରରେ ଯାଇଛି, ସବୁଠୁ ଦୁଃଖର ଦିନ ବି ଯାଜପୁରରେ ଯାଇଛି। ତେଣୁ ସେ ସହରଟାକୁ କେମିତି ଭୁଲିବ? ଯାଜପୁରଟାକୁ ତାକୁ ଭୁଲି ହେବନି ଜଗମୋହନ। ସିଏ ଗୋଟେ ସଜଳ ସ୍ମୃତିର ଗୋଟେ ଅଜବ ଅଧ୍ୟାୟ ଯାଜପୁର।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଜ୍ୟୋତିପ୍ରକାଶ ମହାପାତ୍ରଙ୍କୁ, ଯିଏ ଖାଣ୍ଟି ଯାଜପୁରିଆ ଆଉ ଯାହାଙ୍କ ମେଲ୍ ଆଇଡ଼ିଟା ବି ଠିକ୍ ଯାଜପୁରିଆ। ନମସ୍କାର।